ସାଧାରଣ ନିର୍ବାଚନକୁ ମାତ୍ର ରହିଛି ହାତ ଗଣତି ଦିନ। ଆଉ ସାଧାରଣ ନିର୍ବାଚନରେ ବିଶେଷ କରି ରାଜ୍ୟ କଂଗ୍ରେସ କିଭଳି ତୃତୀୟରୁ ପ୍ରଥମକୁ ଆସିବ, ସେଥିଲାଗି ଦଳ ଜୋର ଲଗାଇଛି। 24 ପାଇଁ ଓଡ଼ିଶା କଂଗ୍ରେସର କମ୍ବ୍ୟାକ୍ ପ୍ଲାନ୍ କ'ଣ ରହିବ? କ'ଣ କହି ଲୋକଙ୍କୁ ଭୋଟ ମାଗିବ ଦଳ? 23 ବର୍ଷ ହେବ କ୍ଷମତାରୁ ଦୂରରେ ଥିବା ହାତ କେଉଁ ଫର୍ମୁଲା ଆପଣାଇ ଲୋକଙ୍କ ପାଖରେ ଯାଇ ପହଞ୍ଚିବ? ଏହିସବୁ ଉପରେ ରଣନୀତି କରିବେ ନବନିଯୁକ୍ତ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର। ଏହା ସହ ଦଳକୁ କିଭଳି ବଳ ମିଳିବ, ତାହାର ମଧ୍ୟ ରଣନୀତି କରୁଛି ରାଜ୍ୟ କଂଗ୍ରେସ। ବିଶେଷ କରି ଦଳରୁ ମୁହଁ ଫେରାଇଥିବା ନେତାଙ୍କୁ ପୁଣି କୋଳାଇ ନେବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ନବନିଯୁକ୍ତ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ 2 ଦିନିଆ ଓଡ଼ିଶା ଗସ୍ତ ବେଳେ ଦଳ ଛାଡ଼ିଥିବା କିଛି ବରିଷ୍ଠ ନେତା ବିଧିବଦ୍ଧ ଭାବେ ପୁଣି ସାମିଲ ହେବାକୁ ଯାଉଛନ୍ତି। 6 ତାରିଖ ଅପରାହ୍ନରେ ଅଜୟ କୁମାର ଭୁବନେଶ୍ୱରରେ ପହଞ୍ଚି ସମ୍ବର୍ଦ୍ଧନା ନେବା ପରେ ଦଳ ଛାଡ଼ିଥିବା କିଛି ବରିଷ୍ଠ ନେତା 7 ତାରିଖ କଂଗ୍ରେସରେ ଯୋଗ ଦେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ ଯୋଗ ଦେବା ନେଇ ଏଆଇସିସି ପକ୍ଷରୁ ସବୁଜ ସଂକେତ ଦିଆଯାଇଛି। କିନ୍ତୁ ଗିରିଧର ଗମାଙ୍ଗ ଭୁବନେଶ୍ୱର ନୁହେଁ, ନୂଆଦିଲ୍ଲୀରେ ହାଇକମାଣ୍ଡଙ୍କ ଉପସ୍ଥିତିରେ ସାମିଲ ହେବେ ବୋଲି ପ୍ରସ୍ତୁତ ଚଳାଇଛନ୍ତି। ପୁଅ ଶିଶିର ଗମାଙ୍ଗ 7 ତାରିଖ କିମ୍ବା ବାପାଙ୍କ ସହ ଦିଲ୍ଲୀରେ ସାମିଲ ହେବେ, ତାହା ଏପର୍ଯ୍ୟନ୍ତ ହୋଇନି ସ୍ପଷ୍ଟ। ପୂର୍ବରୁ ଶିଶିର 2009ରେ ଗୁଣୁପୁର ବିଧାନସଭା ପାଇଁ କଂଗ୍ରେସ ଓ 2019ରେ ବିଜେପିରୁ ଲଢ଼ିଥିଲେ। ଆଉ ଆସନ୍ତା ନିର୍ବାଚନରେ ଏହି ଗମାଙ୍ଗ ପରିବାରରୁ କେହି ନବରଙ୍ଗପୁର ଲୋକସଭା ଆସନରୁ ଲଢ଼ିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଏପଟେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଗିରିଧର ଗମାଙ୍ଗ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହୁଅନ୍ତୁ ବୋଲି ତାଙ୍କ ସମର୍ଥକ କହିବା ଆରମ୍ଭ କରିଲେଣି। ତେବେ ଦେଖିବାକୁ ବାକି ରହିଲା ଦଳ କାହାକୁ ଏଠାରେ ପ୍ରାର୍ଥୀ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।